ରାଜ୍ୟରେ ପଢ଼ିବାକୁ ଯାଉଥିବା ସମସ୍ତ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି ଆସିଯାଇଛି ନୂଆ ସୂଚନା। ଏବେ ନାମଲେଖା ବୟସରେ ହୋଇଛି ବଡ଼ ପରିବର୍ତ୍ତନ। ଏତିକି ବର୍ଷ ହେଲେ ଆପଣ ଯାଇପାରିବେ ନାମ ଲେଖାଇ, ନଚେତ ଆପଣଙ୍କ ପିଲା ପଢ଼ିପାରିବେ ନାହିଁ। ତେବେ କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଲାକୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ପଢ଼ିବେ, ତା ପୂର୍ବରୁ ନୁହେଁ। ଜଣେ ଶିଶୁ 6 ବର୍ଷରେ ପହଞ୍ଚିବା ପରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ କେନ୍ଦ୍ର ନିର୍ଦ୍ଦେଶନାମା ଜାରି କରିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଏଇଭଳି ଏକ ଚିଠିରେ ଲେଖାଯାଇଛି। ଏଥିରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ହେଲେ ବୟସ ସୀମା 6 ବର୍ଷ ଧାର୍ଯ୍ୟ କରିବାକୁ କୁହାଯାଇଛି। ନୂତନ ଶିକ୍ଷାନୀତି ଅନୁସାରେ ଶିଶୁଟିଏ 3ରୁ 8 ବର୍ଷ ବୟସ ଯାଏ 5 ବର୍ଷ ଯେଉଁ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ପାଇବ, ତାହାର ପ୍ରଥମ 3 ବର୍ଷ ଅଙ୍ଗନବାଡ଼ି ଓ ଶିଶୁ ଶ୍ରେଣୀରେ କଟିବ ଏବଂ ପରବର୍ତ୍ତୀ 2 ବର୍ଷ ସେ ବିଦ୍ୟାଳୟକୁ ଯାଇ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ିବ। ଏହାପରେ ସେ 8ରୁ 11 ବର୍ଷ ବୟସ ଯାଏ 3 ବର୍ଷ ପ୍ରାରମ୍ଭିକ ଅର୍ଥାତ୍ ପ୍ରାଥମିକ ଶିକ୍ଷା ପାଇବ। ଏହି ଶିକ୍ଷାନୀତି ଆଶା କରେ ଯେ ତୃତୀୟ ଶ୍ରେଣୀ ବେଳକୁ ଶିଶୁଟିଏ ମୌଳିକ ଭାଷା ଏବଂ ସଂଖ୍ୟା ଜ୍ଞାନ ଯଥେଷ୍ଟ ରୂପ ପାଇସାରିଥିବ, ଯାହାଦ୍ୱାରା ସେ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ପାଠ ସହଜରେ ବୁଝିପାରିବ। ତେବେ ତୃତୀୟରୁ ପଞ୍ଚମ ଶ୍ରେଣୀରେ ପାଠ୍ୟକ୍ରମ ଧୀରେ ଧୀରେ ଅଧିକ ଶ୍ରେଣୀଗୃହ ବିନିମୟ ଭିତ୍ତିକ ହୋଇ ଶିଶୁଟିର ବୋଧଶକ୍ତିରେ ବୃଦ୍ଧି ଘଟାଇବ ଏବଂ ସେ ପାଠ୍ୟ ପୁସ୍ତକ ପଢ଼ି ବୁଝିବ।